ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଆପଣମାନେ ସବୁ ଭଲ୍ ଥିବେ, ଆମେ ବଢ଼ିଆ ଅଛୁଁ। ଆଉ ଆଜିର ଆମେ ଏଇଟା ବାହାରୁଛୁଁ ଆମର୍ ଗାଁକେ। ଆଜି ହଉଛି ଚତୁର୍ଦ୍ଦଶୀ, ଯେନ୍ଟାକି ଗୁଟେ ବରଷ ମାନେ ବଛରକେ ଗୁଟେ ଦିନ ଅଏଲା ତଲେ ଗାଁ ଜାକି ଲୋକ୍ ମିଶିକିରି ଏକା ସାଙ୍ଗେ ଖାଏସନ୍, ବହୁତ ବଢ଼ିଆ ଲାଗ୍ସି ନା। ଆପଣମାନଙ୍କର ଆଡ଼େ ହେନ୍ତା କରସନ୍ କି ଯେ କହିବେ। ଆମର୍ ଆଡ଼େ ତ ପୁରା ଗାଁ ଜାକି ସମସ୍ତେ ଏକା ସାଙ୍ଗେ ବସିକିରି ଯେନ୍ଟାକି ବେଲବୁଡ଼ାରେ ଅଏଲା ତଲ ଭୋଗ ପ୍ରସାଦ ଖାଏସନ୍। ତ ଆଜି ହଉଛେ ଅଏଲା ତ, ଯେନ୍ଟାକି ଉପାସ ବି ରହେସନ୍। ଅଏଲା ପୂଜା ହେସି, ଅଏଲା ତଲେ ପୂଜା କରସନ୍, ମାନେ ଅଏଲା ତଲେ ରନ୍ଧା ବଢ଼ା ଯେନ୍ଟା ହେସି। ଏଟା ସାଉଣ୍ଡ ଟିକେ କମ୍ କର ନା ସାଉଣ୍ଡ। ତ ଆଜି ଚତୁର୍ଦ୍ଦଶୀ, ତ ସମସ୍ତେ ପଚରଉଥିଲେ କି ନାନୀ, ତମେ ସରତା ଉହଲେ କେନ୍କେ ଯିବ, ରାୟଗଡ଼ା ହିଁ ଉହଲାବ କି ଗାଁକେ ଯିବ କହିକରି। ତ ସେଟା ଠିକ୍ ନା ଥାଇ, ମାନେ ଇନ ଉହଲାମୁ କି ଗାଁକେ ଯିମୁ। ତ ଫେର୍ ବିଚାର କଲୁ ଆମେ କି ଗାଁକେ ହିଁ ଯାଉଁ, ଚତୁର୍ଦ୍ଦଶୀ ବି ଏ। ଅନନ୍ୟା କାନ୍ଦୁଛେ, ଟିକେ ଆବାଜ ଆସବା ଆପଣମାନଙ୍କୁ, କେତେ କାନ୍ଦୁଛେ ସେ। ଆଉ କାଲିକେ ସରତା ଉହଲେଇ କରି ଆସ୍ମୁ, ଆଉ କେନ୍କେ ଯିମୁ ଆପଣମାନଙ୍କୁ ଫେର୍ ଭିଡ଼ିଓଟେ ଦେଖାମୁ, ହେଲା। ତ ଆମର୍ ସ୍ନେହା ଆଜି ହଉଛେ ଶିଶୁ ଦିବସ, ବାଲ ଦିବସ ଯେନ୍ଟା କହେସନ୍ ଇନୁ ଶିଶୁ ଦିବସ। ତ ଆଜି ଛୁଆମାନଙ୍କର ଲାଗି ବହୁତ ବଢ଼ିଆ ଦିନଟେ, ମସ୍ତ ପୁରା ଫୁଲ୍ ମସ୍ତିରେ ଡାନ୍ସ କଲେ ସ୍କୁଲରେ। ଆଉ ଡାନ୍ସ କରବାର୍ ଲାଗି ପୁରା 4-5 ଦିନରୁ ଶିଖିଥିଲେ। ଏ କେଁ ଗାନାରେ ଡାନ୍ସ କଲ ରେ? ମରାଠୀ ଗୀତେ। ମରାଠୀ ଗୀତ ଆମର ଆନ ଦେଖାମି, ସ୍ନେହାକେ ଟିକେ ଆମର ଦେଖଉଛେଁ। ମରାଠୀ ମାନଙ୍କର ବାଗି ଯେନ୍ଟା ଗେଟଅପ୍ ହେଇଛେ। ଆଉ ଇତାର ପିନ୍ଧା ପଟାର ଲାଗି କେତେ ମେହନତ କରବାର୍ ଲାଗି ପଡ଼ିଛେ ରେ ବୁଆ, ନା କହନା। ମୋବାଇଲରେ ଦେଖେଇଛୁଁ, ମୋବାଇଲରେ କେନ୍ତା ପିନ୍ଧସନ୍ ଶାଢ଼ୀ, ସେଟା ଦେଖିକରି ଏନ୍ତା ଗେଟଅପ୍ ସେଟଅପ୍ ସବୁ ବନା ହେଇଛେ। ବାକି ସବୁ ସାମାନ ତ ନା ମିଳିପାରେ ନା ସାଙ୍ଗେ ସାଙ୍ଗେ। ନାକେ ବି ପିନ୍ଧିଥିଲା କେଁ, ସେଟା ଭାଙ୍ଗି ଭୁଙ୍ଗା କରି ଯାଇଛେ ସ୍କୁଲନୁ ଆସିଲେ ନ। ତ ଖାନା ବି ନିଏ ଖୁଆ ଦେଖେଇ ଖୁଆ କରି ବାହାରମୁ ସିଧା 3 ବଜେ ତ ବାହାରମୁ। ଆରେ ଆରେ, ଟିକେ ଦେଖାମି ଆ ତ ନିନି ରେ, କେନ୍ତା ବନେଇଛୁ ଟିକେ ଆ ତ। ଦେଖା ଦେଖା, ଏ ଦେଖ, ଏ ଦେଖୁନ୍, ଆମର ସ୍ନେହା ଦେ ବନେଇଛେ ଏଇଟା ମରାଠୀ ଏନ୍ ମାନେ ମରାଠୀ ଗେଟଅପ୍ରେ ଏଇଟା ଯେନ୍ଟାକି ଶାଢ଼ୀ ପିନ୍ଧା ହେଇଛେ, ଦେଖିପାରୁ। ହଁ, ଇଆଡ଼େ ଇଆଡ଼େ ଇଆଡ଼େ। ହଁ, ଦେଖିପାରୁଥିବେ, ଇଟା ସେ ଖଦିଆ ଖୁଚଲା ବାଗିର୍ ଶାଢ଼ୀକେ ପିନ୍ଧସନ୍। ଲୁଙ୍ଗି, ଧୋତି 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 ଯେନ୍ତା ପିନ୍ଧସନ୍ ହେନ୍ତା ହିସାବେ ପିନ୍ଧା ହେଇଛେ। ତ ସେଟାକେ ବବିତା ବି ନିଜେ ଟିକେ ହେଲ୍ପ ମୁଇଁ ବି କରିଛେଁ। ଆଉ ଅନନ୍ୟା କାଣା ଏତେ କାନ୍ଦୁଛେ ଯେ କି ଜିନିଷେ, ତାର୍ ମା ହେଟ୍ ହେଟ୍ କତ କରୁଛନ୍ କି ହେଲା ଯେ କି ଜିନିଷେ। ଆଉ କପଡ଼ା ଲତା ବି ଏଇଟା ପ୍ୟାକିଂ କରି ନେଲି ନା। ଗୁଟେ ଦିନ ରହିଲେ ଗଲେ ଆମକୁ ଏଡ଼ିକିରି ବେଗ୍ ନେବାର୍ ଲାଗି ପଡ଼୍ସି, କାହିଁ ବୋଇଲେ ଛୋଟ୍ ବେଗ୍ ନାନ ନା, ଛୋଟ୍ ବେଗ୍ଟେ ଗୁଟେ ଆନବାର୍ ଲାଗି କହୁଛେ ଆନବ ବୋଲିକରି। ତ ଏଇଟା ଜାଡ଼ ମାସ ହେଲାନ ବୋଲେ ସ୍ୱେଟର୍ ମାନେ ବି ଧରବାର୍ ଲାଗି ପଡୁଛି, ତ ଏଡ଼କିଟେ ବେଗ୍ ନେବାର୍ ଲାଗି ପଡ଼ବା। ତ ଆଜ୍ ରହେମୁ, କାଏଲ୍କା ବେଲବାଡ଼ ତକ୍ ଆସ୍ମୁ ଘରକେ। ତ ପ୍ରିନ୍ସି ଏଟା ଶୋଇକିରି ମୋବାଇଲ୍ ଦେଖୁଛେ, ଆଉ ମୁଇଁ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଚାଲୁନ୍, ଫେର୍ ଆପଣଙ୍କୁ ପଛେ ଭିଡ଼ିଓଟା ଦେଖାମି। ଆଉ ସ୍ନେହା, ତୁମେ ଡାନ୍ସ କଲଟା କିଏ ଭିଡ଼ିଓ କରିଛ?
नहीं पता।
ନାଇଁ ପତା। ତ ସ୍ନେହା ମାଙ୍କର ଡାନ୍ସ ଯଦି କିଏ ଭିଡ଼ିଓ କରିଥିବେ, ଆସବା ବେଲେ ଆପଣଙ୍କ ସାଙ୍ଗେ ସେୟାର କରମି, ଟିକେ ଦେଖାମି କେନ୍ତା ନାଚୁଥିଲେ, ହେଲା। ତ ଫେର୍ ପଛେ ଦେଖାମି ଆପଣଙ୍କୁ ଭିଡ଼ିଓଟା।
ତାପରେ ଏଇଟା ଆମେ ବାହାରି ଗଲୁ। ଆଉ ଏଇଟା ଆମର ଗଲିନ ଝନି ଏଇଟା ଘର ବନଉଛନ୍, ଦେଖୁନ୍, ନୂଆ ବନଉଛନ୍ କଥା ଧସକେଇ କରି, ମାନେ ଛାତ ପକାବେ, ଅଲଗ୍ ଡିଜାଇନ୍ ସେ ବନାବେ ସେଟା ଘର ଦ୍ୱାର। ତ ଏଇଟା ରୋଡ଼ ନଥିଲି ଗାଡ଼ିକେ ରଖିକରି ତ ଇନକେ ହିଁ ଆସିଲୁ, ଏଇଟା ବେଗ୍ ପତର ସବୁ ଧରିକରି କହ। ତାପରେ ରଖିଲେ ଗାଡ଼ିରେ, ଫେର୍ ବାହାରି ଆସିଲୁ। ଆଉ ଏଇଟା ଅଟକିଛୁ ଆମେ ପୁସୋରନୁ। ଦେଖୁନ୍, ଏଇଟା ପୁସୋର କି ଫ୍ୟାନ୍ସି ଷ୍ଟୋର୍ ନିକେ ଯାଇଥିଲି ମୁଇଁ, କିଛିଟା ସାମାନ ଘିନବାର ଥିଲା, ଫ୍ୟାନ୍ସି ସାମାନ। ତ ଏଇଟା ଚୁଡ଼ି ଦେଖୁଥିଲି ମୁଇଁ, କେତେ ସୁନ୍ଦର ସୁନ୍ଦର କଲର୍ଟା ବତଉଥିଲେ। ତ ଏଇଟା ଗୋଟେ ଡବା ଚୁଡ଼ି ନେଇକରି ଆସିଲି ମୁଇଁ। ଆଉ କଥା କଲର୍ଟା ଆନମି ବୋଲି ପଚରାଲି ଯେ ଲାଲ ହଉ କି କଥା ହଉ, ତ ନାଇନ ବୋଲିକିରି କହିଲେ। ତ ନାଇନ ବୋଲି କହିଲେ ବୋଇଲେ କାଁ କରବ, ଯେନ୍ଟା ବି ମିଳିଲା ନେଇକରି ପଲେଇ ଆସିଲୁ। ତାରପରେ ଲିପଷ୍ଟିକ୍ ମାନେ ଦେଖୁଥିଲୁ ଏଇଟା, ଆଉ ଟିକଲି, ଲିପଷ୍ଟିକ୍, ନଖ ପାଲିସ୍, ଏଇଟା ମାନେ ସବୁ ଜିନିଷ୍ ମାନେ ଏଇଟା ଦେଖିଲୁ କହ ତ, ଯେନ୍ଟା ପସନ୍ଦ ଲାଗଲା ନେଇକରି ଆସିଲୁ। ତାପରେ ପହଞ୍ଚି ଆସିଥିଲୁନ ଆମେ ପଡ଼ିଗାଁ ପାସ୍କେ। ତ ଟିକେ ଏଇଟା ଭିଡ଼ିଓଟା ବନେଇଦେଲି ମୁଇଁ ରୋଡ଼ର। ଆଉ ଫେର୍ ଇଆଡ଼କେ ପଛ ସାଇଡ଼୍ରଟା ବନାମି କହିଲି ବେଲକେ ସେଲ୍ଫି କ୍ୟାମେରା କଲେ ତ ହିଁ ହେବା, ସେଥିର୍ଲାଗି ସେଟା ବନାଲି। ତାରପରେ ନଦୀ ଗାଁ ନିକେ ପହଞ୍ଚି ଆସିଥିଲୁ, ଦେଖୁନ୍।
ଟିକେ ଟିକେ ଏନ୍ତା ଖାଲି ଭିଡ଼ିଓ ମାନେ ବନେଇ ନେଇଛେଁ, କାଇଁ ବେଲେ ସବୁଥର କେତେ ସେଇ ସେଇ ଭିଡ଼ିଓ ଦେଖାମି କହେସି, ହେଲେ ଟିକେ ଟିକେ। ତ ଏଇଟା ଗାଁକେ ଆମର ପହଞ୍ଚି ଆସିଥିଲୁ। ଗାଁକେ ପହଞ୍ଚି ଆସିଲା ପରେ ଫିରି ମୁଇଁ ଭିଡ଼ିଓଟା ବନାଲି। ତ ଗାଁ ଭିତରକେ ଯେନ୍ତା ଆସିବେ କି ମୁହଁଟି ମୁହଁଟି ହିଁ ଆମର୍ ଘରଟା ଅଛି। ତ ଦେଖୁନ୍, ଆସିଗଲୁ।
ପହଞ୍ଚି ଗଲୁ ଆମେ ଘରକେ। ଦେଖ, କାଇଁ ହେଲେ ମାହି?
ଦୁଇଟା ଧରି କରି ହେଟା ଯୁଡ଼ି ଯାଇଛେ, ଏଟା କିନା ମୁଇଁ କହି।
ଦିବ୍ୟା ଏଟା କେନ୍ ଉପରେ ଏଟା ବସିଛି ଆକାଶ, କାଣା କହେମି, ପରଛି ଉପରେ। ଆମେ ଯେବେ ହେଲେ ଦିବ୍ୟା ବସିଛି ଇନ। ଗରମ ଗରମ ଜିଲବି ତ ଯେନ୍ଟା ପୁସୁନ ନେଇକି ହରିୟାଣା ବାଲା ଜିଲବି ଦେଖୁନ୍, ଏଟା ପୁସୁନ ନେଇକରି ଆସିଛୁ ଏଟା। ହଁ, ତ ପେନେ ଚାହା ବନଉଛୁ। ଥଣ୍ଡା ଥଣ୍ଡା ଚାହା, ମାନେ ଥଣ୍ଡା ଥଣ୍ଡା ଦିନେ ଗରମ ଗରମ ଚାହା, ଚାହାର ମଜା ଆସିବା ଚାହା ଟିକେ ପିଇଲେ। ମୁଇଁ ତ ପିଇସି ବୁଆ ନା ହେଲା ବନି ଚାହା ଟିକେ।
ପେନ୍ ଦେଲେ ନା ପିଉ, ଚାହା ଦେଲେ ପିଇସୁଁ।
ହଁ, ପେନ୍ ଦେଲେ ନା ପିଉ, ଚାହା ଦେଲେ ପିଇସୁଁ। ଏ ଜିଲବି ଖାଇବୁ?
ଖା।
ହଁ। ତ ମାହି ଆଉ ସେ ଆସୁନ୍ ସାର୍ ଖେଲବାର୍ ଲାଗି ପଡଲେ ନା ସେମାନେ। ମାନେ ବି ଇଟା କାଣା ସଲତା ଭୁଲି ଯାଇଛନ୍ କିନି। ନାଇଁ ହୋ।
କିଏ ମାହି ବନେଇ, କିଏ ବନେଇଛି ନା?
ମା ବନେଇଥିବେ, ମାହି କେନ୍ତା ବନେଇଥିବେ? ମା ଏଟା ସକାଲେ ବନେଇକିରି ପୂଜା କରିଥିବେ। ଏଟା ସକାଲୁ ସକାଲୁ ଏଟା ପଞ୍ଚୁକ ମାନେ ପଞ୍ଚୁକ। ଗୋଲ ଗୋଲ ଭଜିଆ, ବେସନ ଭଜିଆ ଖାନା ଚାଲିଛେ। ଖାଇଲା ନ ଯେ ନି ଖାଇବୁ। ରଖିଦେ, ଚାହା ପିଉଛୁ। ଦେ ନା ଆୟୁଷ ଖାଇବା।
କେଚଅପ୍।
ତାପରେ ଦେଖୁନ୍, ଏଟା ପକଡ଼ି ଏଇଟା ଖାଉଥିଲି ମୁଇଁ, ପକଡ଼ି ସାଙ୍ଗେ ଚାହା ରଖିଛେଁ। ଚଟେନ୍ ଦେଇଥିଲା ଦିବ୍ୟା ଯେ ଚଟେନ୍ ନା ଖାଇନ କହିଲି। ପକଡ଼ି ସାଙ୍ଗେ କିନି ଚାହା ମତେ ବହୁତ ବଢ଼ିଆ ଲାଗ୍ସି। ଗରମ ଗରମ ପକଡ଼ି ଆଉ ଗରମ ଗରମ ଚାହା, ମସ୍ତ। ପକଡ଼ି ଗୁଟେ ଖାଇଦିଅ, ଚାହା ଟିକେ ପିଇଦିଅ, ମଜା ଆସି ଆସି ପୁରା। ତ ଦିବ୍ୟା କହୁଥିଲା ଏଟା ଖାଇ ପକ କରି, ତ ଏଇଟା ଖାଉଥିଲି। ଆଉ ସେ କୁତିକି ଛୁଆମାନେ ଖାଉଥିଲେ। ଏଟା ଜିଲବି ଗରମ ଗରମ ଆଣିଥିଲୁ କିନି, ତ ଏଟା ସମକୁ ଦେଇ ଦଉଥିଲୁ ବାଣ୍ଟି କରି, ସେମାନେ ସବେ ଖାଇଦେବେ କହି। ଗରମ ଗରମ ଭଲ୍ ଲାଗ୍ସି, ଆଉ ଟିକେ ଥଣ୍ଡା ହେଲେ ବି ଭଲ୍ ଲାଗ୍ସି। ତାରପରେ ଏଇଟା ନିନି ମାନେ ଆମର୍ ଯାଇଥିଲେ ଏଇଟା। ଆଉ ଦେଖୁନ୍, ଏଇଟା ମନ୍ଦିର ପାସ୍କେ ଯେନକି ଏଇଟା ପୂଜା କରୁଥିଲେ। ତ କିନି ଏଇଟା ଯେତ୍କି ଅଛନ୍ ମାନେ ଇନ ସଭେ କିନି ଉପାସ କରୁଥିଲେ ଚତୁର୍ଦ୍ଦଶୀର ଅଁଲାତଲ୍ ଉପାସ, ଯେନ୍ଟାକି ଅଁଲାତଲ୍ ମାନେ ଅଁଲା ପିଢ଼ ପାସେ ଯେନ୍ଟାକି ପୂଜା କରାହେସି। ତ ଇନ ସବୁ ପୂଜା ପାଠ ହଉଥିଲା ଆଉ ପୂଜା ସାମାନ ସବୁ ଏନ୍ତା ଥାଲି ମାନକେ ଧରିକିରି ଯାଅ ଗୋଟେ ଲେଖା ଧରି ଧରି ଆଏସନ୍। ତ ଏଇଟା ପୂଜାଟା ସରି ଯାଇଥିଲା ନ, ଆମର୍ ନିନି ପହଞ୍ଚିଲା ବେଲେ ପୂଜାଟା ସରି ଯାଇଥିଲା ନ। ଆଉ ସରିଲା ପରେ ଯେନ୍ଟାକି ପହଞ୍ଚିଲା କହ ତ ସେ, ତ ଫେର୍ ବି ଟିକେ ଭିଡ଼ିଓ ବନେଇ ଆନଲା, ତ ଆପଣମାନଙ୍କର ସାଙ୍ଗେ ମୁଇଁ ଟିକେ ସେୟାର କରିଦଉଛେ। ମୁଇଁ ବି ଆଗୁ ଅଁଲାତର ଉପାସ ରଖୁଥିଲି, ହେଲେ 4-5 ବଛର ହେଲାନ ଯେନ୍ଟାକି ନା କରବାର୍ କହ ତ। ଏକାଦଶୀ, ଜନ୍ମାଷ୍ଟମୀ ଇ ଉପାସ ମାନେ ଯେନ୍ଟାକି କରୁଛେଁ କହ। ଆଉ ଦେଖୁନ୍, ଏଟା ପ୍ରସାଦ ବଣ୍ଟା ଚାଲିଛେ। ଏଇଟା ଶେଷ ମଇଦାନ ହେସି ପୂଜାଟା, ବାକି ପହଞ୍ଚି ନା ପାରିଲୁ ଆମେ, କାଁ କରବ, ବେଲ୍ ବୁଡ଼େ ପହଞ୍ଚିଲୁ। ହେନ୍ତା ନ ହେସି, ଯେବେ ବି ଜଲ୍ଦି ଯିମି କହିଲେ ଲେଟ୍ ହେଇଯାଏସି। ଏଟା ଦେଖିପାରୁଥିବେ, ଖତରେ ଏକଦମ ମସ୍ତ ପୁରା ମଜବୁତ ବନେଇ ଦେଇଛନ୍, ଯେନ୍ତା କି ସଲତାଟା ଇଆଡ଼େ ସିଆଡ଼େ ନାଇଁ ହେବା। ଆଉ ଆମର୍ କୁତି ତ ହେନ୍ତା ଡଙ୍ଗା ମାନେ ମିଲେନି, ତ ଆମେ ଦୋନା ମାନକେ ହୁଲାସୁଁ। ଦୋନାଟା ହିଁ ଆମର୍ ଡଙ୍ଗା ଏକ। ଆମେ ସରଗି ପତରର ଦୋନା ହଉ କି ଏନ୍ତା କାଗଜ ବାଲା ଦୋନା ହଉ, ହେନ୍ତା ଥି ଉହଲାସୁଁ। କାଁ କରବ, ଆମର୍ ଆଡ଼େ ଯେନ୍ତା ମିଲସି ହେନ୍ତା ଚଲସୁଁ ଆମେ। ଆଉ ବାକି ଇଟା କେତେ ସୁନ୍ଦର ଭାବେ ଦେଖିପାରୁଥିବେ, ସଲତାକେ ବନେଇ ଦେଇଛନ୍ ମା, ଏକଦମ ସମକିର ଲାଗି ପୁରା ରେଡି କରିକି ରଖିଦେଇଛନ୍ ଆମର ଏବାର୍ ତ। ଆଉ ଯେନେ ଘର୍ ବନା ହେବା ସେ ଜାଗା ନ ନଦୀ ନ, ସେଥିର୍ ଲାଗି ଇଟା ମଫଲି, ସାରୁ, ମାୟା ଏଇଟା ମାନେ ସବୁ ଧରିଛନ୍ ଏଇଟା। ହଁ, ଗହୁ, ଧାନ ସବୁ ପ୍ରକାର। ତ ଏଇଟା ସବୁ ସଜବଜ ଚାଲିଛେ। ଏତ୍କି ବେଲେ ସଜବଜ କରି ଦଉଛୁଁ, କାଲି ସକାଲୁ ଯେନ୍ତା କି ଖୁଜା ଢୁଣା ନାଇଁ ପଡ଼ବା। ତାରପରେ ଏଇଟା ଦେଖୁନ୍, ଏଇଟା ଥାଲିରେ ଯେନେ ସବୁ ସଜବଜ କରି ଏଇଟା ରଖାହେଇଛେ ସକାଲର ପୂଜା ଲାଗି।
ଆଉ ଏଇଟା ରଖି ଦଉଛେଁ ଅଲଗା ଠାନେ ଗୁଟେ କହିକିରି କହୁଥିଲେ ମା। ସେ ଦିବ୍ୟା ଏଟା ଖୁରିକିନା ଧୋଉଥିଲା। ଆଉ ତାର୍ ପରେ ଏଇଟା ଆମେ ସଭେ ଯାକର୍ ବାହାରି ଗଲୁ, କାକି ଘରେ, ଅଞ୍ଜଲି କାକି, ତାପରେ ଆମେ ଏଇଟା ସଭେ ଏଇଟା ଯାଉଛୁ ଆମେ ମାନେ ଅଏଲାତଲ୍ ନେଇକି ଖାଇ ଏଇଟା କହ। ତ ସଭେ ପୁରା ପଲେଇଥିଲୁ, ଆମେ ଶେଷେ ଗଲୁ। ଡାକିଥିଲେ ଆଗନୁ, ତ ତାହାକେ ଡାକ, ତାହାକେ ଡାକ, ଏଇଟା ଛୁଆମାନେ ଏଇଟା ସେଟା କରି କରିକିନି ହେଇଗଲା 5-10 ମିନିଟ୍ ପଛେ ଆମେ ପହଞ୍ଚିଲୁ ବେଲେ କିନି ଆଉ ଜାଗା ନା ଥାଇନ, ଆମେ ଅନ୍ଧାରେ ବସିଲୁ। ମାନେ ଅନ୍ଧାରେ ନି କହ ତ, ଲାଇଟ୍ଟା ଜଲୁଥିଲା, ଲେକିନ୍ ଆମକୁ ଦିଶିଲା ବେଲେ ଟିକେ ଅନ୍ଧାରିଟିଆ ଦିଶୁଥିଲା। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଯାଇଥିଲୁନ। ଆଉ ଦେଖୁନ୍ ତ, ସଭେ ଲାଇଟ୍ର ସାମ୍ନାରେ ସଭେ ପୁରା ବସିଥିଲେ ସେ କୁତି। ଆଉ ମନ୍ଦିର କୁତି ବି ଦେଖୁନ୍, କେତେ ଜଣ ବସିଛନ୍, ତାର୍ ପରେ ଇ ସାଇଡ୍ ନେ ବସିଛନ୍। ତ ସବୁ ଉଜାଲାନ, ମାନେ ଲାଇଟ୍ ସାମ୍ନାରେ ସମସ୍ତେ ପୁରା ବସି ଯାଇଥିଲେ ନ। ଆମେ ବସୁଁ ବଏଲା ବେଲକେ ଆମକୁ ସେ ସାଇଡ଼୍ରେ ବସାଲେ। ତ ଲାଇଟ୍ଟା ତ ଦିଶୁଥିଲା ଦିଶବାରଟା, ବାକି ଚେହେରା ମାନେ ଭଲସେ ନାଇଁ ଦିଶୁଥାଇ, ଅନ୍ଧାର ଅନ୍ଧାର ଦିଶୁଥିଲା। ତ ଏଇଟା ଦେଖୁନ୍, ସବୁ ହେନ୍ତା ଏକା ସାଙ୍ଗେ ବସିକିରି ଯେନ୍ ଖାଏସନ୍ ଅଏଲାତଲ୍ ଦିନେ ବଛରକେ ଗୁଟେ ଦିନ, ତ ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କର ଫାଲେ ଗାଁ ଯାକି ସବୁ ଏନ୍ତା ବସିକିରି ଖାଏସନ୍ କି ଅଲଗ୍ ଅଲଗ୍ ଏନ୍ତା କାଣା କହେସନ୍ କି ଚାରି ଘର୍ ପାଞ୍ଚ ଘର୍ ଏନ୍ତା ବି ମିଶି ମିଶି ବି ରାନ୍ଧିକରି କିଏ କିଏ ଖାଏସନ୍? ତ ଏନ୍ତା ପ୍ରକାରେ କରସନ୍ କି ଏନ୍ତା ହିସାବେ ଆମର୍ ଫାଲର ବାଗିର୍ କରସନ୍ ଯେ ଆପଣମାନେ ବତାବେ। ଆମର୍ ସାଇଡ଼୍ରେ ବି ଯେନ୍ତା କି ମୋର୍ ମା ଘର୍ ସାଇଡ଼୍ରେ ବି ସମସ୍ତେ ଏନ୍ତା ଗାଁ ଜାକିର୍ ହିଁ ମିଶିକିରି ଖାଏସନ୍। ତ ଦେଖୁନ୍, ଏଇଟା ଭାତ, ଦାଏଲ୍, କୋବି ତରକାରୀ, ଲେଥା, ପୁରୀ, ଚିପ୍ସ, ବୁନ୍ଦି ଏଇଟା ସବୁ ପଡ଼ଲାନ ଦେଖୁନ୍।
ସବୁ ଖାନା ପିନା ପଡ଼ିଗଲାନ, ଖିରି ନାଇଁ ପଡ଼େ।
ଏ ନୁନ୍ ଟିକେ ପଠାବ ତ ରେ।
ତ ଏଇଟା ଖିରି ବି ଦେଇଥିଲେ ଦେଖୁନ୍, ଆଉ ସବୁଟା କିନି ଏତେ ବଢ଼ିଆ ଲାଗୁଥିଲା ଯେ ନାଇଁ କହ ତ, ମସ୍ତ ଲାଗୁଥିଲା ପୁରା ଭୋଗ ପ୍ରସାଦ ସବୁଟା।
ବାଲ୍ କେନ୍ ଲଗାବା ଠାକୁର? ହେଇଗଲା ରେ? ନା ନା, ବାଲ୍ ରେ ଠାକୁର ହେଇଛୁ। କିଏ ନେଇଗଲା ବାଲ୍ କଥା?
କିଏ ନେଇଗଲା?
ହାଁ?
କିଏ ନେଇଗଲା?
ତୁଇ କେନ୍ତା ପାକ୍ କରୁଛୁ? ନାଇଁ କହୁଥିଲା ରେ। ନମସ୍ତେ।
ହଁ।
ୟୋଗା କେତେବେଳେ ଚାଲୁ ଅଛି ଏଇଟା?
5 ନୁ 6।
ମିଲେ ଜୁଡ଼ମି ଏଥର।
ମୁଇଁ ହଁ ପଠେଇନେବି ଲିଙ୍କ।
ହଁ।
ତ ଏଇଟା ସଭେ ଯାକର ଦେଖୁନ୍, ଏକା ସାଙ୍ଗେ ଏନ୍ତା ବସିଛୁଁ ଖାଇବାର୍ ଲାଗି। ଆଉ ସବୁଟା ପୁରା ମସ୍ତ ବନିଥିଲା। ଖିରି ତ ପୁରା ଏତେ ବଢ଼ିଆ ବନିଥିଲା ଯେ ନାଇଁ କହନା, ପୁରା ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଗୋଟେ କଥା, ଭୋଗ ପ୍ରସାଦର ତୁଳନା କାହାରି ସାଙ୍ଗେ କରି ନାଇଁ ହୁଏ। ଭୋଗ ପ୍ରସାଦ ଯେନ୍ତା ବି ବନାଲେ ନା ବହୁତ ବଢ଼ିଆ ଲାଗ୍ସି। ସେଟା ଭାତୁନ୍ ହଉ କି ଖିଚଡ଼ି ହଉ କି ସୁଜି ସିମେଇ ହଉ କି ଟିଖ୍ରି ହଉ, ଯେନ୍ଟା ବି ହଉ, ଭୋଗ ପ୍ରସାଦ ବହୁତ ବଢ଼ିଆ ଲାଗ୍ସି। ତ ଅଏଲାତଲ୍ ଇ ଗୋଟେ ଦିନ ବହୁତ ଭଲ୍ ଲାଗ୍ସି ସମଗ୍ର ସାଙ୍ଗେ, ମାନେ ଏଇଟା ଗୋଟେ ଦିନ ନା ଭୋଜି କଲା ବାଗିର୍ ସମଗ୍ର ସାଙ୍ଗେ ବସିକିରି ଏକଦମ୍ ଖ। ତ ଏଇଟା ଖାଇ ଖୁଆ ସାରିଲୁ ଆଉ ତାର୍ ପରେ ଆମେ ଘରକେ ଆସି ଆସିଲୁ।
ଆମେ ଏଇଟା ଖାଇ ଖୁଆ କରି ପଲେଇ ଆସିଲୁ। ଆଉ ଏ ଦେଖ ତ, 7 ବଜେନୁ ଆମର ଖାନା ପିନା ସରିଗଲାନ ନାଇଁ। 7 ବଜେନୁ ଆମେ ଖାଇନେଲୁ, ଆଶ୍ଚର୍ଯ୍ୟ ଲାଗିଯାଉଛେ।
ଚତୁର୍ଦ୍ଦଶୀଟା ଆଉ ବଢ଼େ ପୁର ଖାଏସନ୍।
ଆଉ ବଢ଼େ ପୁର ଖାଏସନ୍। କେନ୍ କେନ୍ ଗାଁ ତ ଟିକେ ଟିକେ ବେଲ୍ ବୁଡ଼ୁଥିସି ବେଲେ ଖାଇନେସନ୍। ତ ଏଇଟା 7 ବଜେନୁ ଖାଇ ଖୁଆ କରି ପଲେଇ ଆସିଲୁ ନ। ଆଉ ଅଧା ଖାଉଛନ୍ ନ, ଆମେ ପଲେଇ ଆଇଲୁ ନ।
ଲେଟ୍ ଆସ।
ହଁ, ଲାଇଭ୍ ଆଇମା 8 ବଜେ ଲେଖିଛେଁ। ଆଉ ଜଲ୍ଦି ହେଲେ ପଲେଇ ଆଇମା। ଟିକେ ବସି ଯାଉଁ, ତାରପରେ ଆସ୍ମା ଲାଇଭ୍। ତ ଲାଇଭ୍ ଥି ଆସ୍ମୁ ଏଥର 8 ବଜେକେ। ଏଇଟା 7 ବଜେ ପହଞ୍ଚିଛୁ ବେଲେ କଥାବାର୍ତ୍ତା ଟିକେ ହେଇ ଆସ୍ମୁ। ହଁ, ତୁମର ଯେନ୍ ଯେନ୍ଟା ବୁତା କାମ କରବାର ଅଛି କରି ପକ। ହଁ, ଯାଅ ଯାଅ। ଆଉ କାଁ କର୍ମୁ, କିଛି ବୁତା କାମ ନାନ ଇହାଦେ। ଖୁରି ଗିନା ମଜା ବି ନାନ। ଘରେ ଖାଇଥିଲେ ଖୁରି ଗିନା ଧୁଆ ମଜା ଥିତା। ନାଇଲୁ।
ମାରି ନେଲି ନ।
ଏ ଛୁଆମାନେ ଆସିଲେ ଆମରେ। ଇ ମତେ କେନ୍ତା କଲା।
ଦୁଆରେ ଶୋଇଥ ଖେଲୁଥ କହୁଛନ୍ ତୋର୍ ମାମା ଜରେ। କଥା ହଉଛନ୍ ସେ କାକି ସାଙ୍ଗେ। ହଁ।
ତମେ ପଲେଇ ଆଇଲ।
ହଁ, ଦେଖୁଛ କହି କରି।
ମା, ଘୁଘୁରାବାଲି ମାମା ଆସିଛେ?
କିଏ?
ନା।
ନା ଆସିଲେ ନନି।
ତୋର ମାମା କାହିଁ, ତୋର ମା କାହିଁ ଗଲା?
ସେ ପରା।
ତ ସାଙ୍ଗମାନେ, ଏତ୍କି ଭିଡ଼ିଓଟା ବନାଲି ରାତି, ଆଉ ତାରପରେ ଆମେ ଆସି ଆସିଲୁ ଲାଇଭ୍ରେ। ତ ଆଉ ଭିଡ଼ିଓଟା ମୁଇଁ ଆଗକେ ନାଇଁ ବନେଇନ, ଫେର୍ 11:30 ହେଇଗଲା ଲାଇଭ୍ରେ ବସବାର୍। ତ ଆଉ କିଛି ଏନ୍ତା ଭିଡ଼ିଓ ନାଇଁ ବନେଇ। ତ ଆପଣମାନଙ୍କୁ ଫିର୍ ନେକ୍ସଟ ଭିଡ଼ିଓରେ କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓଟା ଦେଖାମି ବହୁତ ଜଲ୍ଦି। ଆଶା କରୁଛି ଏଇ ଭିଡ଼ିଓଟା ଭଲ ଲାଗିଥିବା। କେନ୍ତା ଲାଗଲାଟା କହିବି। ମୁଳନ ଶେଷ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛେ, ଜୁହାର, ଜୟ ମା ସମଲେଇ।